ଆଜି ଥିଲା ଶ୍ରାବଣର ଶେଷ ସୋମବାର। ମହାଦେବଙ୍କୁ ଜଳଲାଗି କରିବାକୁ ଗତକାଲିଠାରୁ ସବୁ ନଦୀ ଘାଟରେ ଲାଗିଥିଲା ପ୍ରବଳ ଭିଡ଼। ହେଲେ ମହାଦେବଙ୍କୁ ଜଳଲାଗି କରିବା ହୋଇନଥିଲା ଯୁବକଙ୍କ ଲାଗି ସମ୍ଭବ। ନଦୀରୁ ପାଣି ଉଠାଇବା ବେଳେ ଖସି ଯାଇଥିଲା ଗୋଡ଼। ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଯୁବକ। ଦୀର୍ଘ 10 ଘଣ୍ଟା ବିତିଥିଲେ ମଧ୍ୟ ମିଳିନି ନିଖୋଜ ଯୁବକଙ୍କ ସନ୍ଧାନ। ଫଳରେ ସ୍ଥାନୀୟ ଅଞ୍ଚଳରେ ଲାଗି ରହିଛି ଶୋକାକୁଳ ପରିବେଶ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କଟକ ଜିଲ୍ଲାର ସାଲେପୁର ବ୍ଲକ ଅଞ୍ଚଳରେ। ପ୍ରତିଥର ଭଳି ଆଜି ବି ସାଲେପୁର ନିକଟ ଚିତ୍ରତୋଳା ବଟେଶ୍ୱର ଘାଟରୁ କାଉଡ଼ିଆମାନେ ଉଠାଇଥିଲେ ପାଣି। ସାଲେପୁର ଥାନା କାଶୀପୁର ଗାଁର ରବୀନ୍ଦ୍ର କରଙ୍କ ପୁଅ ସିଟୁନା ମଧ୍ୟ ପାଣି ଉଠାଇବାକୁ ହେଉଥିଲେ ପ୍ରସ୍ତୁତ। ହେଲେ ଅସାବଧାନତା କାରଣରୁ ନଦୀରେ ଖସି ଯାଇଥିଲା ତାଙ୍କର ଗୋଡ଼। ଦେଖନ୍ତୁ କିଭଳି ନଦୀରେ ଦୁଇ କୂଳ ଖାଉଛି ପାଣି। ଫଳରେ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ ସିଟୁନା ଦୂରକୁ ଦୂରକୁ। ଘଟଣା ସମ୍ପର୍କରେ ସାଲେପୁର ପୋଲିସକୁ ଦିଆଯାଇଥିଲା ଖବର। ପୋଲିସ ମଧ୍ୟ ଅଗ୍ନିଶମ ବିଭାଗର ନେଇଥିଲା ସହାୟତା। ଅଗ୍ନିଶମ ଟିମ୍ ମଧ୍ୟ ନଦୀର ଭରା ପାଣିରେ କରିଛି ଖୋଜାଖୋଜି, ମାତ୍ର ମିଳିନଥିଲା ଯୁବକଙ୍କ ପତ୍ତା। ଯେମିତି ଅଧା ରହିଗଲା ତାଙ୍କର ଶିବ ପୂଜା। ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଶ୍ରାବଣ ମାସରେ ଏଇଠାରୁ ପ୍ରତିବର୍ଷ କାଉଡ଼ିଆମାନେ ଉଠାଇଥାନ୍ତି ପାଣି। ବର୍ଷକୁ ବର୍ଷ ଘାଟର ଗୁରୁତ୍ୱ ବଢ଼ୁଛି, ହେଲେ ପ୍ରଶାସନର ରହିଛି ଢିଲାପଣ। ଘାଟର ସୁରକ୍ଷା ବ୍ୟବସ୍ଥା ପ୍ରତି ତହସିଲ ପ୍ରଶାସନର ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା, ମାତ୍ର ସେଭଳି ପଦକ୍ଷେପ ନିଆଯାଇ ନଥିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି, ଯାହାକୁ ନେଇ ବଢ଼ୁଛି ଅସନ୍ତୋଷ। ଆଗାମୀ ଦିନରେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, NTV.